ପଥର ଉପରେ ପଥରର ରହସ୍ୟ, ଭୂତ ଗଢ଼ିଥିବା ଅଧାଗଢ଼ା ମନ୍ଦିର, ରହସ୍ୟମୟ ଭାରତର ଏହି ସ୍ଥାନ। ଭାରତର ଅଜସ୍ର ମନ୍ଦିରମାଳିନୀ ଇତିହାସରେ ଏମିତି ଅନେକ ସ୍ଥାନ ଅଛି, ଯାହା ବିଜ୍ଞାନ ଏବଂ ସ୍ଥାପତ୍ୟ କଳାକୁ ଆଜି ବି ଆଶ୍ଚର୍ଯ୍ୟଚକିତ କରେ। ସେଥିମଧ୍ୟରୁ ଅନ୍ୟତମ ହେଉଛି ମଧ୍ୟପ୍ରଦେଶରେ ମୁରେନା ଜିଲ୍ଲାର ସିହୋନିଆ ଗାଁରେ ଅବସ୍ଥିତ କକନ ମଠ ମନ୍ଦିର। ଦୂରରୁ ଦେଖିଲେ ମନେହୁଏ ଏହି ବିଶାଳକାୟ ସଂରଚନାଟି ଯେକୌଣସି ମୁହୂର୍ତ୍ତରେ ମାଟିରେ ମିଶିଯିବ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ମନ୍ଦିର ଗତ 1000 ବର୍ଷ ଧରି ପ୍ରାକୃତିକ ବିପର୍ଯ୍ୟୟକୁ ଖାତିର ନ କରି ସଗର୍ବେ ମୁଣ୍ଡ ଟେକି ଠିଆ ହୋଇଛି। 1100 ଶତାବ୍ଦୀରେ କଚ୍ଛପଘାତ ବଂଶର ରାଜା କୀର୍ତ୍ତିରାଜଙ୍କ ଦ୍ୱାରା ନିର୍ମିତ ଏହି ଶିବ ମନ୍ଦିର ଏକ ସ୍ଥାପତ୍ୟ ବିସ୍ମୟ। ଏହାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ଏଥିରେ ସିମେଣ୍ଟ, ଚୂନ କିମ୍ବା କୌଣସି ପ୍ରକାରର ଯୋଡ଼େଇ ମସଲା ବ୍ୟବହାର କରାଯାଇ ନାହିଁ। ଏହାକୁ ଡ୍ରାଏ ଷ୍ଟୋନ୍ ବା ଶୁଖିଲା ପଥର କୌଶଳରେ ତିଆରି କରାଯାଇଛି।